କୋରାପୁଟ ଜିଲ୍ଲା ସଦର ମହକୁମା ପୋଲିସ ମୁଖ୍ୟାଳୟରେ ଆଜି 12:30 ଘଣ୍ଟା ସମୟରେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା ଡେପୁଟୀ ସୁବେଦାର ଶ୍ରୀ ନରେନ୍ଦ୍ର ବିଶ୍ୱାଳ ସର୍ଭିସ ରିଭଲଭରକୁ ନିଜେ ଗୁଳି ଫୁଟାଇ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ସଙ୍ଗେ ସଙ୍ଗେ ଖବର ପ୍ରସାର ହେବା ପରେ ଏସ୍ପି ଏବଂ ଡିଆଇଜି ଜିଲ୍ଲା ଚିକିତ୍ସାଳୟକୁ ନେଇଯାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତୁରନ୍ତ ବିଶାଖାପାଟଣା ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବାରୁ ତାଙ୍କୁ ବିଶାଖା ସ୍ଥାନାନ୍ତର କରାଯାଇଛି। ଅନିଚ୍ଛା ସତ୍ତ୍ୱେ ବାହାଘର କରିଥିବାରୁ ଏଭଳି ପଦକ୍ଷେପ ଶ୍ରୀ ବିଶ୍ୱାଳ ନେଇଥାଇପାରନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଥିବା ଜଣାଯାଇଛି।
ଲାଲ ଗାଡ଼ି ଚାଲୁଛି। ଆଇଲା ରେ ଗାଡ଼ି ଆଇଲା, ଧର ଧର।
ଆଧାର କାର୍ଡ আর ବ୍ୟାଙ୍କ ପାସବୁକଟା।
ଗାଡ଼ି ଚଲାରୁ ଏତେ ସ୍ପିଡ। ନା ନା, ତୁ ଗୋଟେ ଏବେ ଯିବୁ ନା? ଏବେ ପଳେଇବୁ ନା?
ଟ୍ରେନିଂ ନେବା।
ଗାଡ଼ି ଚଲା, ଗାଡ଼ି ଚଲା, ରେଡ଼ି।
କୋରାପୁଟ ଜିଲ୍ଲା ପ୍ରତିନିଧି କୋଟପାଡ଼ରୁ ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।